ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ବରଗଡ଼ରେ କ'ଣ ରହୁଛି ଦୃଶ୍ୟ, ସେ ସମ୍ପର୍କରେ ଅଧିକ ଜାଣିବା, ଦେଖିବା। ବ୍ୟୋମକେଶ ଆମ ସହିତ ଯୋଡ଼ିଗଲେଣି। ବ୍ୟୋମକେଶ, କିଭଳି ଦେଖୁଛନ୍ତି ଆପଣ ସମସ୍ତ ପ୍ରସ୍ତୁତି? ନେତା କର୍ମୀ କେତେ ଉତ୍ସାହିତ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ଆମେ ବର୍ତ୍ତମାନ ବିଜୟ ସଂକଳ୍ପ ସମାବେଶରେ ଯେଉଁ ରହିଛି ବିକାଶ ଯେଉଁ ଗ୍ରାଉଣ୍ଡ ରହିଛି ବା ଯେଉଁ ଆମର ଟୋଲ୍ ପ୍ଲାଜା ରହିଛି, ଟୋଲ୍ ପ୍ଲାଜାର ଯେଉଁ ପଡ଼ିଆ ରହିଛି ସେଇଠି ଉପସ୍ଥିତ ରହିଛୁ ଆମେ ବର୍ତ୍ତମାନ। ଏ ହେଉଛି ସଭାସ୍ଥଳୀ, ବିଜୟ ସଂକଳ୍ପ ସମାବେଶର ସଭାସ୍ଥଳୀ। ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ ବରଗଡ଼କୁ ଆସିଥିଲେ, 2016 ମସିହାରେ ବରଗଡ଼କୁ ଆସିଥିଲେ। ସେଇଟା କୃଷି ସମାବେଶ ସଭା ରହିଥିଲା ଏବଂ ସେଠି କୃଷକମାନଙ୍କ ପାଇଁ ଅନେକ ପ୍ୟାକେଜ ଘୋଷଣା କରିଥିଲେ, ଯାହାକୁ କହିପାରିବା ଯେ ଯେଉଁ ଇନ୍ସୁରାନ୍ସ ପ୍ୟାକେଜ କଥା ଯଦି କହିବା ଯେ ସମସ୍ତଙ୍କୁ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଉଥିଲା ଚାଷ ଜମିକୁ, ତାକୁ ନେଇକରି ଇନ୍ସୁରାନ୍ସ ପ୍ୟାକେଜ ଘୋଷଣା କରିଥିଲେ। ତା ସହିତ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ବରଗଡ଼ ଗସ୍ତ ଆସୁଛନ୍ତି ଏବଂ ବିଜୟ ସଂକଳ୍ପ ସମାବେଶ, ଏହି ସମାବେଶରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ, ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠି ଉପସ୍ଥିତ ରହିବେ। ଆମେ ସିଧାସଳଖ ଯିଏ ରହିଛନ୍ତି ଡି ମୁରଲୀକ୍ରିଷ୍ଣା, ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ କାର୍ଯ୍ୟକ୍ରମ ରହିଛି, କେତେ ଲୋକଙ୍କର ସମାବେଶ ହେବ ଏବଂ କିଏ କିଏ ଏଠି ଉପସ୍ଥିତ ରହିବେ?
ଦେଖନ୍ତୁ, ଆଜି ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ 11 ମେ ବା ଆଜି ଦିନ ଠିକ୍ 1ଟାରେ ବରଗଡ଼ ପହଞ୍ଚିବା ଲାଗି ପହଞ୍ଚୁଛନ୍। ତାଙ୍କ ସାଙ୍ଗରେ ଅଛନ୍ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସମ୍ବଲପୁର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ବରଗଡ଼ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ପ୍ରଦୀପ ପୁରୋହିତ, ଆଉ ବରଗଡ଼ ସଂସଦୀୟ କ୍ଷେତ୍ରରେ ଥିବା 7ଟା ବିଧାନସଭାର ପ୍ରାର୍ଥୀ, ଆଉ ସମ୍ବଲପୁର, ରେଙ୍ଗାଲି ଆଉ ରେଢ଼ାଖୋଲର ପ୍ରାର୍ଥୀ ମିଶିକି ଆମର ବରଗଡ଼ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ ଆଜି ଉପସ୍ଥିତ ରହିବେ। ଆଉ ତା ସାଙ୍ଗରେ ଲକ୍ଷାଧିକ ଲୋକଙ୍କର ଆଜି ସମୂହ ଏଇ ଜାଗାରେ ହେବାର୍ ଲାଗି ଯାଉଛେ। ଆଉ ଯେହେତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ 2016 ଏଥିରୁ ଆରମ୍ଭ ହୋଇଥିଲା ବରଗଡ଼ରୁ, ଆଉ ବରଗଡ଼ ମ୍ୟାଟ୍ରୁ ବରଗଡ଼ ବହୁତ ଗୁଡ଼ିଏ କୃଷି ଏଇ ଜାଗାରେ କୃଷି ଅଞ୍ଚଳ ଚାଷୀମାନେ ଲାଭାନ୍ୱିତ ହେଇଛନ୍। ତ କାର୍ଯ୍ୟକର୍ତ୍ତା ଭିତରେ, ଲୋକଙ୍କ ଭିତରେ, ଚାଷୀମାନଙ୍କ ଭିତରେ ଆଉ 3100 ଯେନ୍ ରେଟ୍ ଧାନ ଡିକ୍ଲେୟାର ହେଇଛେ, ସେ ଉତ୍ସାହ ଆଜି ଜଣାପଡ଼ୁଛେ। ନିଶ୍ଚୟ ଆଜି ଇ ଯେଉଁ ନିର୍ବାଚନ ସଭା ପରେ ଆସନ୍ତା 20 ତାରିଖରେ ହେଉଥିବା ନିର୍ବାଚନର ପ୍ରଭାବ ନିଶ୍ଚୟ ମୋଦିଙ୍କ ଗସ୍ତ ପଡ଼ବା, ଏ ପ୍ରକାର ଆଶା, ବିଶ୍ୱାସ ଆଉ ଉତ୍ସାହ କାର୍ଯ୍ୟକର୍ତ୍ତା ଭିତରେ ଅଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଚାଷୀ ବହୁଳ ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିକରି ପହଞ୍ଚିବେ ଆଉ କ'ଣ ସେ ଘୋଷଣା କରିବେ। ଯେହେତୁ 3100 ଟଙ୍କା ଲେଖା ଯେଉଁ ଧାନ କୁଇଣ୍ଟାଲ ପିଛା ସେ ଘୋଷଣା କରିଛନ୍ତି, ତାକୁ ନେଇକରି ଏଇ ଯେଉଁ ବିଜୟ ସଂକଳ୍ପ ସମାବେଶରେ ଉପସ୍ଥିତ ରହିବେ। ଆପଣ ଦେଖିପାରୁଥିବେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଏଇ ଯେଉଁ ରହିଛି ବର୍ତ୍ତମାନ ବରଗଡ଼ର ବିଭିନ୍ନ ଯେଉଁ ଛକ ରହିଛି, ଛକରେ ପୋଲିସ ମୁତୟନ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯଦି କହିବା ତାହେଲେ ପୋଲିସର କଡ଼ାକଡ଼ି ସୁରକ୍ଷା ଦିଆଯାଇଛି ଏବଂ ତା ସହିତ ଏସ୍ପିଜି ଅଣ୍ଡରକୁ ପଳାଇ ଆସିଛି ଏ ନିର୍ବାଚନୀ ସଭା ସ୍ଥଳୀଟି। ଏବଂ ନିଶ୍ଚିତ ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ଯଦି କହିବା ତାହେଲେ 5 ଜଣ ଏସ୍ପି ଏବଂ 4 ଜଣ ଏଏସ୍ପି ରହିଛନ୍ତି, 12 ଜଣ ଡିଏସ୍ପି ରହିଛନ୍ତି, 27 ଜଣ ଇନ୍ସପେକ୍ଟର ରହିଛନ୍ତି, 180 ଜଣ ଏସ୍ଆଇ ଏବଂ ଏସ୍ଆଇ ରହିଛନ୍ତି। ତା ସହିତ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବାର କାର୍ଯ୍ୟକ୍ରମ ରହିଛି। ତ ସୁରକ୍ଷା ଦୃଷ୍ଟିକୁ କଡ଼ାକଡ଼ି କରାଯାଇଛି ଏବଂ ଅନେକ ଚାଷୀ ରହିଛନ୍ତି, ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଦିନ ଗୋଟାଏ ସମୟରେ ଧାର୍ଯ୍ୟ କରାଯାଇଛି ପ୍ରଧାନମନ୍ତ୍ରୀ ଏଠିକି ଆସିକିରି ପହଞ୍ଚିବେ। ଏବଂ ଏଇ ଯେଉଁ 7ଟି ବିଧାନସଭାର ଯେଉଁ ପ୍ରାର୍ଥୀ ରହିଛନ୍ତି, ପ୍ରାର୍ଥୀ ଆସିକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ସମ୍ବଲପୁର, ରେଢ଼ାଖୋଲ ଏବଂ ରେଙ୍ଗାଲିର ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ସେମାନେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ବାବା, ଯେନ୍ ଆସୁଛନ୍, କିଏ ଆସୁଛେ?
ନରେନ୍ଦ୍ର ମୋଦି ଆସିଛନ୍ତି।
ଆଚ୍ଛା, ଆପଣ ଚାଷବାସ କରୁଛନ୍?
ହଁ, ଚାଷ କରସନ୍ ଆଜ୍ଞା।
ଆଜି କେତେ ଉତ୍ସାହିତ ଆପଣ ଯେହେତୁ?
ଏତେ ଆନନ୍ଦ ଲାଗୁଛି ଆମର ଏଠିକି ବରଗଡ଼ ଆସିବା ଦ୍ୱାରା ଆମେ ଜାଣୁଛୁ, କିନ୍ତୁ ଭାରତରେ ଯେଉଁଦିନ ଭାରତ ସୃଷ୍ଟି ହେଲାନ ସେଇଦିନ ପର୍ଯ୍ୟନ୍ତ ଏଇ ମୋଦି ଭାଇ ଲୋକ ଭାରତରେ ବାହାରି ନାହାନ୍ତି।
ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ସାଧାରଣ ଜନତା ରହିଛନ୍ତି, ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ସାହ ରହିଛି। ଆମେ ସିଧାସଳଖ ଆଉ କିଛି ଅଛନ୍ତି, ମହିଳା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣ କହିବେ, ନରେନ୍ଦ୍ର ମୋଦି ଆସୁଛନ୍ତି, କାହାକୁ ଦେଖିବା ପାଇଁ ଆସୁଛନ୍ତି, କେତେବେଳେ ଆସିକି ପହଞ୍ଚିବେ ବୋଲି ଦେଖୁଛନ୍ତି?
ମୋଦି।
ହଁ, ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ମୋଦିଙ୍କୁ ଦେଖିବା ପାଇଁ ବର୍ତ୍ତମାନ କିଛି ଲୋକ ଆସିବାର ଆରମ୍ଭ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆସିକିରି ପହଞ୍ଚିବେ। ଆପଣ କ'ଣ କହିବେ?
ମୋଦି ପ୍ରୋଗ୍ରାମରେ ଦେଖିବା ପାଇଁ ଆସିଛୁ।
ହଁ, କେନ ଆସିଛନ୍?
ଗଡ଼ବଗାରୁ।
ହଁ, ତ କାଣା ଆପଣ ଆଶା ରଖିଛନ୍?
ଡବଲ ଇଞ୍ଜିନ୍ ହେବା ପାଇଁ।
ହଁ,
ଡବଲ ଇଞ୍ଜିନ୍ ସରକାର ଆସିବା ପାଇଁ।
ହଁ, ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି କର୍ମୀ ରହିଛନ୍ତି, ଚାଷୀ ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ।
ଇଏ ପ୍ରତିକ୍ରିୟା ନେଉଛନ୍ତି ବ୍ୟୋମକେଶ, କିଭଳି ଭାବେ ସମସ୍ତେ ଚାହିଁ ରହିଛନ୍ତି ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଅଳ୍ପ ସମୟ କହିପାରିବା ତିନିଟି ସ୍ଥାନରେ ଆଜି ଯେହେତୁ ଜନସଭା ରହିଛି। ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଓଡ଼ିଶାରେ ଯେତେବେଳେ ମୋଦି ରହିଛନ୍ତି ଦୁଇଦିନିଆ ଗସ୍ତରେ, ଓଡ଼ିଶାରେ ମୋଦି ବର୍ତ୍ତମାନ ରହିଛନ୍ତି। ଗତକାଲି ଭୁବନେଶ୍ୱରରେ ରୋଡ୍ ଶୋ ପରେ ଆଜି ମାରାଥନ ପ୍ରଚାର ବଲାଙ୍ଗୀର, ବରଗଡ଼ ଏବଂ କନ୍ଧମାଳରେ ରହିଛି ଏବଂ ସିଧାସଳଖ ଆମେ ତାକୁ ତାର ଚିତ୍ର ଆପଣଙ୍କ ପାଖକୁ ଦେଖାଉଛୁ, କାରଣ ଭୁବନେଶ୍ୱରରୁ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପ୍ରଚାର କରିବା ପାଇଁ ବହୁତ ଜଲ୍ଦି ଯାଇକି ପହଞ୍ଚିବେ, ଯାହାର କାର୍ଯ୍ୟକ୍ରମ ରହିଛି 10:30ରେ ରହିଥିଲା। ତେଣୁ ପଶ୍ଚିମ ଓଡ଼ିଶାର ତିନିଟି ଜନସଭାକୁ ଯେତେବେଳେ ସମ୍ବୋଧନ କରିବାକୁ ଯାଉଛନ୍ତି, ତେଣୁକରି ଇଏ ମାରାଥନ ପ୍ରଚାର ହିଁ ରହିବ ଏବଂ ସମସ୍ତଙ୍କର ନଜର ରହିଛି ଆଜି ମୋଦି କ'ଣ କହିବେ ଲୋକମାନଙ୍କୁ। କନ୍ଧମାଳ ଯିବା, ସରୋଜ ମଲ୍ଲିକ ଅଛନ୍ତି ଆମ ସହିତ, ସିଧାସଳଖ ସରୋଜଙ୍କ ପାଖକୁ ଯିବା। ସରୋଜ, ଲୋକ ତ ଖଚାଖଚ ଭରିଲେଣି ଧୀରେ ଧୀରେ, କାରଣ ଯେତେବେଳେ ମୋଦିଙ୍କର ନିର୍ବାଚନୀ ସଭା ହେଉଛି, ଓଡ଼ିଶାକୁ ଆସୁଛନ୍ତି, ଲୋକଙ୍କର ଉତ୍କଣ୍ଠା ଉତ୍ସାହ ନିଶ୍ଚିତ ଭାବରେ ରହିବା ନିହାତି ଭାବରେ ଗୋଟେ ସ୍ୱାଭାବିକ କଥା। କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, କ'ଣ ସୂଚନା ମିଳୁଛି, କେତେବେଳେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ଏଠି?
ନିହାତି ଭାବରେ ଯାହା ଖବର ଆସି ମିଳୁଛି ଯେ ଫୁଲବାଣୀରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଯେଉଁ ଏୟାରଷ୍ଟ୍ରିପ୍ ରହିଛି ସେଠାରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି ଏବଂ କାରକେଡ୍ ଭିତରେ ଆଉ ଖୁବ୍ କମ୍ ସମୟ ଭିତରେ ଏ ଯେଉଁ ଫୁଲବାଣୀ ଷ୍ଟାଡିୟମ ରହିଛି, ଯେଉଁଠି କର୍ମୀମାନେ ଅପେକ୍ଷା କରିଛନ୍ତି, ନେତାମାନେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଶୁଣିବା ପାଇଁ, ତ ଆଉ ଖୁବ୍ କମ୍ ସମୟ ପରେ ପ୍ରଧାନମନ୍ତ୍ରୀ ଏଠି ଆସି ପହଞ୍ଚିଯିବେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ କର୍ମୀମାନେ ମଧ୍ୟ କେତେ ଉତ୍ସାହିତ ଅଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଏଇ ଅଭିଭାଷଣକୁ ଶୁଣିବା ପାଇଁ, କାରଣ ଯେହେତୁ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଏଠାକୁ ଆସୁଛନ୍ତି, ତ କୋଉଠି ନା କୋଉଠି କର୍ମୀମାନଙ୍କ ମନ ଭିତରେ ଗୋଟେ ଉତ୍ସାହ ରହୁଛି, ଆଗ୍ରହ ରହୁଛି ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ଠାରୁ କିଛି କଥା ଶୁଣିବେ। କାରଣ ଯେଉଁଭଳି ଭାବରେ ଆଗକୁ ନିର୍ବାଚନ ଅଛି, ଆପଣ ଦେଖୁଥିବେ ଗତକାଲି ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ରୋଡ ଶୋ କଲେ, ଯେଉଁ ସମର୍ଥନ ମିଳିଲା, ଯେଉଁ ଜନସମର୍ଥନ ମିଳିଲା, ଏବଂ ଆଜି ମଧ୍ୟ କୁହାଯାଉଛି ଯେତେବେଳେ ତିନୋଟି ଜାଗାରେ ବିଶାଳ ବିଜୟ ସଂକଳ୍ପ ସମାବେଶ ଅଛି ଏବଂ ସେ ତିନୋଟି ଜାଗାରେ ବିଜୟର ମନ୍ତ୍ର ଫୁଙ୍କିବେ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର କଥା ଶୁଣିବା ପାଇଁ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଆସି ପହଞ୍ଚୁଛନ୍ତି। ଏବଂ ବର୍ତ୍ତମାନ ଆମେ ଅଛୁ ଯେ ଫୁଲବାଣୀ ଷ୍ଟାଡିୟମରେ, ଯେଉଁଠି ଦେଖିପାରୁଥିବେ ଏବେ ବି ହଜାର ହଜାର ସଂଖ୍ୟାରେ କର୍ମୀ ପୁରାପୁରି ଷ୍ଟାଡିୟମ ଫୁଲ ହେଇକି ଅଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବା ପାଇଁ। ସମସ୍ତଙ୍କ ମନେ ଉତ୍ସାହ ରହୁଛି, ଆଗ୍ରହ ରହୁଛି ଯେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଗଲେଣି, ଆପଣ ମନେ କେତେ ଆଗ୍ରହ ବଢ଼ିଲାଣି?
ଆମ ମନରେ ବହୁତ ଖୁସି ଅଛି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ। ପ୍ରଥମ ଥର କନ୍ଧମାଳ ମାଟିରେ ପଦାର୍ପଣ କରିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି, ତାଙ୍କ ପାଇଁ ଆଜି ଏଇ କନ୍ଧମାଳ ଗର୍ବିତ ହୋଇଛି। ଆଜି କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ଫୁଲ ପରୀରେ ଆଜି ଉତ୍ସାହ ପ୍ରଦାନ ହେଇଛି। ପ୍ରତ୍ୟେକ ଗାଁ ଗହଳିରୁ ହଜାର ହଜାର ଭାଇ ଭଉଣୀମାନେ ଆଜି କନ୍ଧମାଳ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ରାତ୍ରି ଉଠି ରାତି ନ ଶୋଇ ଆଜି କନ୍ଧମାଳରେ ହଜାର ହଜାର ଯୁବକ ଯୁବତୀମାନେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଆଗ୍ରହର ସହ ଆସିଛନ୍ତି। ଜୟ ଶ୍ରୀରାମ।
ନିହାତି ଭାବରେ କର୍ମୀଙ୍କର କେତେ ଜୋଶ, କେତେ ମନ ଭିତରେ ଉତ୍ସାହ ଆପଣ ଶୁଣିପାରୁଥିବେ ଯେ ଯେହେତୁ ଏଠି ପ୍ରଥମ ସଂକଳ୍ପ ସମାବେଶ ହେଉଛି ଏବଂ ଯେହେତୁ ଆ ପରେ ଆଉ ଦୁଇଟି ବଲାଙ୍ଗୀର ଏବଂ ବରଗଡ଼ ପ୍ରଧାନମନ୍ତ୍ରୀ ଯିବେ, ତ କୋଉଠି ନା କୋଉଠି ସକାଳୁ କର୍ମୀମାନେ ଆସି ପହଞ୍ଚି ସାରିଛନ୍ତି ଏଇ ଫୁଲବାଣୀ ଷ୍ଟାଡିୟମ ଭିତରେ ଏବଂ କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ରହୁଛି ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ଠାରୁ କିଛି କଥା ଶୁଣିବେ। କାରଣ ଯେଉଁ କନ୍ଧମାଳ ସଂସଦୀୟ କ୍ଷେତ୍ରର 7 ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ତ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କର୍ମୀମାନେ, ନେତାମାନେ ସମସ୍ତେ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ ଶୁଣିବା ପାଇଁ। କାରଣ ସମୟ ବର୍ତ୍ତମାନ ପାଖେଇ ଆସିଲାଣି, ଆଉ ଖୁବ୍ କମ୍ ସମୟ ଭିତରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଗାଡ଼ି ଆସି ପହଞ୍ଚିଯିବ ଏବଂ ପ୍ରଧାନମନ୍ତ୍ରୀ ନିଜେ ଆସି ପହଞ୍ଚିଯିବେ। ଏ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ରଖିବେ। ପୁରାପୁରି ମଞ୍ଚ ପ୍ରସ୍ତୁତ ହେଇକି ଅଛି, ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖିବେ। ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ଏହି ସମାବେଶକୁ ଆସିବା ପୂର୍ବରୁ ଏକ୍ସ ମାଧ୍ୟମରେ ଯେଉଁ ପୋଷ୍ଟ କରିଛନ୍ତି ଗତକାଲିର, ଯେଉଁ ଦେଖିବେ।
ବିଲକୁଲ ସରୋଜ ଯେମିତି ଭାବରେ ଆମକୁ ସୂଚନା ଦଉଛନ୍ତି, ଖଚାଖଚ ଭରିକି ରହିଛି ଷ୍ଟାଡିୟମ, ଯେଉଁ ଫୁଲବାଣୀ ଷ୍ଟାଡିୟମ ଯାହା କୁହାଯାଉଛି କନ୍ଧମାଳର ଇଏ ଷ୍ଟାଡିୟମ, ଏବଂ ଖୁବ୍ କମ ସମୟ ଭିତରେ ପହଞ୍ଚିଯିବେ। ବାଇ ରୋଡ ଆସିକି ପହଞ୍ଚୁଛନ୍ତି, ଫୁଲବାଣୀରେ ପହଞ୍ଚି ସାରିଛନ୍ତି ଏବଂ କନ୍ଧମାଳ ଷ୍ଟାଡିୟମକୁ ପହଞ୍ଚିବାକୁ ଆଉ କିଛି ସମୟର ଅପେକ୍ଷା ଲୋକମାନଙ୍କ ଭିତରେ ରହିବାକୁ ପଡ଼ିବ। ସକାଳୁ ସକାଳୁ ଭୋରୁ ଆସିକି ଯେମିତି ଜଣେ କହୁଥିଲେ, ଉପସ୍ଥିତ ଜନତା ଆସିକି ପହଞ୍ଚିଛନ୍ତି, କାହିଁକିନା ମନରେ ଗୋଟେ ଉତ୍କଣ୍ଠା ଅଛି, ଉତ୍ସାହ ଅଛି, ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ ଏବଂ କ'ଣ କହୁଛନ୍ତି ଶୁଣିବେ। ଏବଂ କେବଳ କନ୍ଧମାଳ ନୁହେଁ, କନ୍ଧମାଳ ଏବଂ ତା ସହିତ ଯେଉଁ 7ଟି ରହିଛି ବିଧାନସଭା ନିର୍ବାଚନ କ୍ଷେତ୍ର ତାକୁ ମଧ୍ୟ ଫୋକସରେ ରହିବ ଏବଂ ପ୍ରାର୍ଥୀମାନେ ମଧ୍ୟ ରହିବେ, କ'ଣ କହୁଛନ୍ତି ଏକୁ ନେଇକି ଦେଖିବାକୁ ରହିଲା। ସରୋଜ ଆମ ସହିତ ଲଗାତାର ରହିଛନ୍ତି କନ୍ଧମାଳରୁ, ଆମକୁ ଏ ସମ୍ପର୍କରେ ସୂଚନା ଦେବେ।
ଆମେ ଆପଣଙ୍କୁ ଦେଖାଉଥିଲୁ ଫୁଲବାଣୀରେ ଯେଉଁ ସଭାସ୍ଥଳ ରହିଛି, ଯେଉଁଠାରେ କି ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ପହଞ୍ଚିଯିବେ। କିଭଳି ଦୃଶ୍ୟ ରହିଛି, ପ୍ରସ୍ତୁତି କିଭଳି ରହିଛି, ଆୟୋଜନ କିଭଳି ରହିଛି, ନେତା କର୍ମୀ ସମସ୍ତେ ଚାହିଁ ରହିଛନ୍ତି, ଅପେକ୍ଷାରେ ରହିଛନ୍ତି କେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, କ'ଣ କହୁଛନ୍ତି ଆଜି ସେ। ତେଣୁ ଅନ୍ୟ ସାଧାରଣ ଜନତାଙ୍କ କଥା ଯଦି କହିବା, ସେମାନେ ମଧ୍ୟ ଚାହିଁ ରହିଛନ୍ତି ନେତା କର୍ମୀଙ୍କୁ ବିଜୟର ମନ୍ତ୍ର କ'ଣ ଦେଉଛନ୍ତି ଆଜି, ସେ ସବୁକୁ ନେଇ ଗୋଟେ ପ୍ରକାର ଆଲୋଚନା ଆମେ ଲଗାତାର କରି ଆସୁଛୁ। ଏବଂ ତିନିଟି ସ୍ଥାନରେ ଯେହେତୁ ଆଜି ରହିଛି ଏ ଜନସଭା, ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ କରାଯାଇଛି ଏବଂ ଏଇ ତିନିଟି ଜନସଭାରେ ଆଜି ସମ୍ବୋଧନ ଦେବେ ମୋଦି କନ୍ଧମାଳ, ବଲାଙ୍ଗୀର, ବରଗଡ଼ରେ। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, କ'ଣ ରହୁଛି ଅପଡେଟ୍? ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଲେଣି କି?
ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ ପ୍ରଧାନମନ୍ତ୍ରୀ ମଞ୍ଚ ଉପରେ ପହଞ୍ଚି ସାରିଛନ୍ତି ଏବଂ ଯୋଉ ହାତ ମିଳାଉଛନ୍ତି ଯୋଉମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଯୋଉ ଅପେକ୍ଷା ରହିଥିଲା ତା ଅନ୍ତ ଘଟିଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ମଞ୍ଚ ଉପରେ ଜଣେ ବରିଷ୍ଠ ନାଗରିକଙ୍କ କଥା ହେଉଛନ୍ତି। ଏପରିକି ଦେଖିପାରୁଥିବେ ମଞ୍ଚ ଉପରେ ଯୋଉ ଉପସ୍ଥିତ ଅଛନ୍ତି ସମସ୍ତ ପ୍ରାର୍ଥୀ ତାଙ୍କ ସହିତ ହାତ ମିଳାଉଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି ଏବଂ ଯୋଉ କର୍ମୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଅଭିବାଦନ ଜଣାଉଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, କାରଣ ଅପେକ୍ଷା କରାଯାଇଥିଲା ଯେ ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମଞ୍ଚ ଉପରେ ପହଞ୍ଚି ସାରିଛନ୍ତି। ଆଜିର ଦିନର ପ୍ରଥମ ଜନସଭା ପ୍ରଧାନମନ୍ତ୍ରୀଙ୍କ ଏଇଟା। ଏହାପରେ ଆଉ ଦୁଇଟି ଜନସଭା ରହିଛି, ବରଗଡ଼ ଯିବେ, ବଲାଙ୍ଗୀର ଯିବେ ଏବଂ କୁହାଯାଉଛି ଆପଣ ସିଧାସଳଖ ଚିତ୍ର, ଯିଏ ଏମପି ପ୍ରାର୍ଥୀ ଅଛନ୍ତି ସୁକାନ୍ତ ପାଣିଗ୍ରାହୀ, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ କିଛି ସମୟ କଥା ହେଉଛନ୍ତି ଏବଂ ବିଶେଷ କରି କନ୍ଧମାଳରେ ଜିଲ୍ଲାରେ କିଭଳି ଭାବରେ ବିଜେପି ଆହୁରି ଶକ୍ତିଶାଳୀ ହେବ ଏବଂ ଏ ପ୍ରଧାନମନ୍ତ୍ରୀ ଗସ୍ତ କୋଉଠି ନା କୋଉଠି ଗୋଟେ ବଡ ପ୍ରଭାବ ପକେଇବ। ଆଗକୁ ନିର୍ବାଚନ ଆସୁଛି, ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ମଞ୍ଚ ପ୍ରଧାନମନ୍ତ୍ରୀ ଏବଂ ଦେଖିବେ ପ୍ରକମ୍ପିତ ହୋଇପଡୁଛି ଏଇ ଫୁଲବାଣୀ ଷ୍ଟାଡିୟମ ଏବଂ କର୍ମୀମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରୁଥିଲେ ତାଙ୍କର ଅଭିଭାଷଣ ଶୁଣିବା ପାଇଁ, ତାହା ବର୍ତ୍ତମାନ ଅନ୍ତ ଘଟୁଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ତାଙ୍କର ଅଭିଭାଷଣ ରଖିବେ। ମଞ୍ଚରେ ଉପସ୍ଥିତ ଥିବା କର୍ମୀ ନେତାଙ୍କ ସହ ଆଲୋଚନା କରୁଛନ୍ତି। ସବୁଠୁ ବଡ କଥା ରହୁଛି, ଯେହେତୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ଦେଖିବେ ପ୍ରଥମ ଥର ପାଇଁ କନ୍ଧମାଳ ଗସ୍ତରେ ଆସିଛନ୍ତି ମୋଦି, ତ ସେ ଦୃଷ୍ଟିରୁ କନ୍ଧମାଳରେ ଯୋଉ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଆହୁରି ଉତ୍ସାହିତ କରିଛନ୍ତି, କାରଣ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କୋଉଠି ନା କୋଉଠି ଗୋଟେ ବଡ ପ୍ରଭାବ ପକାଇବ ବୋଲି କୁହାଯାଉଛି। ଆପଣ ଜାଣିଥିବେ ଗତକାଲି ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ରୋଡ ଶୋରେ ବିପୁଳ ଜନସମାଗମ ହେଇଥିଲା ଏବଂ ବିପୁଳ ମାତ୍ରାରେ ସ୍ୱାଗତ କରାଯାଇଥିଲା, ତାହା କୋଉଠି ନା କୋଉଠି ବଡ ସଂକେତ ମଧ୍ୟ ଦେଇଛି। ଏବଂ ଦେଖିପାରୁଥିବେ ମଞ୍ଚ ଉପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯୋଉମାନେ 7 ନିର୍ବାଚନ ମଣ୍ଡଳୀ ଯାଉଛି କନ୍ଧମାଳ ସଂସଦୀୟ କ୍ଷେତ୍ର ସହିତ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଆଜି ଆହୁରି ଯେହେତୁ ସମାବେଶ ଅଛି, ତ ଏଠି ପାଖାପାଖି ସମୟ ରହିଥିଲା 10:30ରୁ 11ଟା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ଏଠାରେ ରଖିବେ ଏବଂ ଦଳୀୟ ନେତାମାନେ ନିର୍ବାଚନ ଲଢୁଛନ୍ତି, ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଭୋଟ ମାଗିବେ ଆଜି। ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ କୋଉଠି ନା କୋଉଠି 24 ନିର୍ବାଚନ ବଡ ଭୂମିକା ମଧ୍ୟ ନିଭାଇବ। କିନ୍ତୁ ବଡ କଥା ରହୁଛି, ଦେଖିବେ ଯେଉଁଭଳି ଭାବରେ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ତା କୋଉଠି ନା କୋଉଠି ଗୋଟେ ବଡ ସଂକେତ ଦେଉଛି ଯେ ଓଡ଼ିଶା ଉପରେ ଫୋକସ କରିଛି ଭାରତୀୟ ଜନତା ପାର୍ଟି। କାରଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କ ପୂର୍ବରୁ ଅମିତ ଶାହ ଆସିଥିଲେ, ଜେପି ନଡ୍ଡା ମଧ୍ୟ ଆସିଥିଲେ ଏବଂ ଓଡ଼ିଶାକୁ ଘନ ଘନ ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ନେତାମାନେ। ତାହା କୋଉଠି ନା କୋଉଠି ଗୋଟେ ବଡ ସଂକେତ ଦଉଛି ଯେ ଓଡ଼ିଶା ଉପରେ ପୁରାପୁରି ଗୋଟେ ବଡ ସଂକେତ ଦଉଛି। ଏବଂ ଏ ହିଁ ଚିତ୍ର ଦେଖନ୍ତୁ କିଭଳି ପ୍ରଧାନମନ୍ତ୍ରୀ ସିଧାସଳଖ କଥା ହଉଛନ୍ତି ଏବଂ କଥା ହେବା ପରେ ଦଳୀୟ ନେତାଙ୍କ ପାଇଁ ଯୋଉମାନେ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ଭୋଟ ମାଗିବେ। ଏବଂ ଏ କନ୍ଧମାଳ ସଂସଦୀୟ କ୍ଷେତ୍ର କଥା ଯଦି କୁହାଯିବ ତାହେଲେ କୋଉଠି ନା କୋଉଠି ଦେଖିବେ ଯେତେବେଳେ ମେଣ୍ଟ ସରକାର ଥିଲା ବିଜେଡି ବିଜେପି 2000 2009 ଭିତରେ ବାଲିଗୁଡା ହଉ କି ଉଦୟଗିରି ହଉ, ଏଥିରେ ଭାରତୀୟ ଜନତା ପାର୍ଟି ଏଇସବୁ ବିଧାନସଭା କ୍ଷେତ୍ରରେ ବାଜିମାତ କରିଥିଲା। ତ ସେ ଦୃଷ୍ଟିରୁ କୁହାଯାଉଛି।
ଆପଣ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର, ଫୁଲବାଣୀରେ ମୋଦି ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଇଏ ସଭାସ୍ଥଳ ଉପରର ଚିତ୍ର ଆପଣ ଦେଖୁଛନ୍ତି। ଉତ୍ତର ଦେଇ ସ୍ୱାଗତ କରାଗଲା ପ୍ରଧାନମନ୍ତ୍ରୀଙ୍କୁ। ତା ସହିତ ମଧ୍ୟ ଆପଣ ଦେଖୁଛନ୍ତି ସମସ୍ତେ କେତେ ଉତ୍ସାହିତ ରହିଛନ୍ତି। ସଭାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି, ମଞ୍ଚ ଉପରେ ସମସ୍ତେ ଉପସ୍ଥିତ ରହିଛନ୍ତି। ଯେଉଁ ଅପେକ୍ଷା ରହିଥିଲା ସମସ୍ତଙ୍କର, ତାର ଗୋଟେ ପ୍ରକାର ଅନ୍ତ ଘଟିଛି। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ଫୁଲବାଣୀରେ, ଯେଉଁ ସଭାସ୍ଥଳ ଆୟୋଜନ କରାଯାଇଛି ଏବଂ ଇଏ ଅପେକ୍ଷା ରହୁଛି କ'ଣ କହୁଛନ୍ତି ଆଜି ମୋଦି, କ'ଣ ଦେଉଛନ୍ତି ବିଜୟ ମନ୍ତ୍ର। ଯେଉଁ ନେତାକର୍ମୀ ବା ଯେଉଁ ଦଳୀୟ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ପାଇଁ ଆଜି ପ୍ରଚାର କରୁଛନ୍ତି, ତେଣୁ କ'ଣ କହୁଛନ୍ତି ତାକୁ ହିଁ ନେଇ ଆଲୋଚନା ଲଗାତାର ଇଏ ଜାରି ରହିଛି। ତିନିଟି ସ୍ଥାନରେ ଆଜି ଯେହେତୁ ଜନସଭା ରହିଛି, ଇଏ ପ୍ରଥମ ଦୃଶ୍ୟ ଆପଣ ଦେଖୁଛନ୍ତି ଆରମ୍ଭ ହୋଇଛି ଫୁଲବାଣୀରୁ ହିଁ ଆରମ୍ଭ କରିଛନ୍ତି ନିଜର ପ୍ରଚାର ଅଭିଯାନ ଆଜିର ଆପଣ ଦେଖୁଛନ୍ତି। ଏହାପରେ ଗୋଟେ ପରେ ଗୋଟେ ସ୍ଥାନ ଯିବେ ଏବଂ ଇଏ ଦେଖୁଛନ୍ତି ଆଲୋଚନା ମଧ୍ୟ କରୁଛନ୍ତି ସଭାସ୍ଥଳ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ। ସମସ୍ତେ ବେଶ ଖୁସି ରହିଛନ୍ତି, ବେଶ ଉତ୍ସାହିତ ରହିଛନ୍ତି ଏବଂ ଯେଉଁ କର୍ମୀ କଥା କୁହନ୍ତୁ, ଯେଉଁ ପ୍ରାର୍ଥୀ ରହିଛନ୍ତି ବିଜେପିର, ମନୋବଳ ସେମାନଙ୍କର କିଭଳି ଭାବେ ବଢ଼ାଇବେ, ବିଜୟ ମନ୍ତ୍ର ଗୁରୁମନ୍ତ୍ର କ'ଣ ଦେଉଛନ୍ତି, ସେ ସବୁକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ରହିଛି। ଏବଂ ଆଉ କିଛି ସମୟରେ ହିଁ ଅପେକ୍ଷା, ଏହା ପରେ ସମ୍ବୋଧିତ କରିବେ ମୋଦି। କ'ଣ ସମ୍ବୋଧନରେ ନିଜର କହୁଛନ୍ତି ଫୁଲବାଣୀରେ ତାକୁ ନେଇ ସାଧାରଣ ଜନତା କୁହନ୍ତୁ ଏବଂ ଯେଉଁ ନେତା କର୍ମୀ ସକାଳୁ ହିଁ ସେମାନଙ୍କର ଅପେକ୍ଷା ରହିଥିଲା ଏବଂ ସେ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି। ଗୋଟେ ପ୍ରକାର ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି ସଭାସ୍ଥଳରେ। ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଏବଂ ଆମେ ମଧ୍ୟ ଲଗାତାର ଏ ଖବରକୁ ନେଇ ଆଲୋଚନା ଜାରି ରଖିଛୁ।